ଆରେ, ତମେ ଦୁଇ ଜଣ ମୋ ପାଖରେ କାହିଁକି ବସି ରହିଲ? ଆରେ, ମୁଁ ତ ଡାଳ ନଥିବା ଗୋଟିଏ ଥୁଣ୍ଟା ବରଗଛ। କାହାକୁ ଆଶ୍ରୟ ଦେଇପାରୁଛି ନା କାହାଠୁ ଆଶ୍ରୟ ମାଗି ପାରୁଛି। ଆରେ ଧୀରେ, ଆରେ ବୋହୂମାର କିଛି ଖବର ପାଇଲୁ?
ନାଇଁ ଦାଦା, ନାଇଁ ଦାଦା, ମୋର କିଛି ହବନି। ଆମର ଟିକେ କାଶ ହେଇଛି, ମୁଁ ଡାକ୍ତରଙ୍କୁ ଖବର ଦେଇଛି, ସେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି ଦାଦା। ତମର କିଛି ହବନି ଦାଦା।
ଆଉ ବୋହୂମାଙ୍କ ଖବର କିଛି ରଖିଛୁ?
ନାଇଁ ଦାଦା, ତାର କିଛି ଖବର ନାହିଁ।
ଆଉ ସାଗର, ମାନି ଖବର କଣ?
ଦାଦା।
ମାନିକୁ ଆଜି ମୋର ଦେଖିବା ପାଇଁ ଭାରି ଇଚ୍ଛା ହଉଛି।
ଦାଦା, ମୁଁ ମାନିକୁ ଖବର ଦେଇଦେଇଛି, ସେ ଏବେ ଆସୁଥିବ।
ଦାଦା, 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 ତମେ ମତେ କ୍ଷମା କରିଦବ, ତମେ ମତେ କ୍ଷମା କରିଦବ ଦାଦା। ସେ ତ ଜାଣିଛନ୍ତି ମୁଁ ତାଙ୍କୁ ଅପମାନ ଦେଇଥିଲି। ତମ ପରିସ୍ଥିତିରେ ପଡ଼ି ମୁଁ ତାଙ୍କୁ ଅପମାନ ଦେଇଥିଲି।
ଆରେ, ସେ କଥା ଛାଡ଼ରେ ମାନି। ଆରେ, ସେଇ ସେତେବେଳେ ଆମ ଘରେ ଯୋଉ ଚାକର ଥିଲା, ସେ କିଏ ଜାଣିଛୁ?
କିଏ ଦାଦା?
ସେ ତୋ ବାପା ଦାଶରଥି ପଟ୍ଟନାୟକ। ତୋ ବୋଉ ସେସବୁ ଆମକୁ ଲୁଚେଇଥିଲା।
ଦାଦା, ଏବେ ସେ ନାହାନ୍ତି? କୋଉଠି ଅଛନ୍ତି?
ସେ ଏବେ ନାହାନ୍ତି ରେ ବାପା, ସିଏ ଆଉ ନାହାନ୍ତି।
ନାଇଁ।
ଦାଦା, ମା ଆଉ ରାଜା ଆମକୁ ସବୁଦିନ ପାଇଁ ଅନ୍ୟ ଦୁନିଆକୁ ଚାଲି ଯାଇଛନ୍ତି।
ଏ ମାନି, ଆମ ବିନୟ କୁଆଡେ ଗଲା?
ବିନୟ ମରିଗଲା।
ବିନୟକୁ ନାହାନ୍ତି ଦାଦା, ସେ ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି।
ସେ ଅନେକ କଥା।
କଣ ସାଗର?
ମୋ ମାନିକୁ ବିନାୟକ ବାବୁ ବୈଦିକ ରୀତିରେ ବିବାହ କରିଥିଲେ ସତ, ହେଲେ ମାନିର ମନ କଥା ଜାଣି ସେ ତାଙ୍କର ସ୍ତ୍ରୀର ସ୍ୱୀକୃତ ଦେଇନଥିଲେ। ଯେତେବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ, ମୋ ମାନିର ମଣିଷ ମାନି ମାତ୍ର ସବୁଦିନ ଆଗକୁ
ଆରେ, କିଏ ସେ ମାନିର ମନର ମଣିଷ?
ଏଇଠି ଅଛନ୍ତି ଦାଦା, ସେ ଏଇଠି ଅଛନ୍ତି।
ଦାଦା, ନମସ୍କାର। ମୁଁ ଏବେ ଜାରଜ ନୁହେଁ, ମୁଁ ଜୀବନ ଚୌଧୁରୀର ଭାଇ ମନୋଜ ଚୌଧୁରୀ। ହଁ।
ଆରେ, ଦେଖୁଛ, ତାଙ୍କର ଯୋଡ଼ିଟା କେତେ ସୁନ୍ଦର ଲାଗୁଛି।
ସେ ଆଉ ନାହାନ୍ତି। ସେ ନିଜେ ନିଜେ ସୁଇସାଇଡ କରିଛନ୍ତି ଆଉ ଧାରା ଭାଉଜକୁ ବି ମାରି ଦେଇଛନ୍ତି।
ଏବେ ମୋର ଜୀବନ ଦୀପଟା ମିଞ୍ଜି ମିଞ୍ଜି ଜଳିଲାନି। ରାଜା ଉପରେ ଥାଇ ଡାକୁଛି, ମୁଁ ଆଉ ବଞ୍ଚିବିନି ରେ, ମୁଁ ଆଉ ବଞ୍ଚିବିନି।